ହେଇଛି କ'ଣ? ତମେ ଏତେ ଟେନସନ ଥିଲା ଭଳି ଲାଗୁଛ। କ'ଣ ହେଲା ବାବି, କୁହ ନା। ଦୁର୍ଗା କ'ଣ କହିଲେ?
ସେ କହିଲେ କି ବାବା ଆଉ ଏ ଦୁନିଆରେ ନାହାନ୍ତି।
ଇଏ କେମିତି ସମ୍ଭବ? ଏ ସବୁ କେତେବେଳେ ହେଲା? ଅଭି କ'ଣ ଦୁର୍ଗା ନିଜେ?
ମୁଁ କହିଲି ନା ଖୁଡ଼ି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ସେଠି ଗଲା ପରେ ଯାଇ ଯାହା ଜଣା ପଡ଼ିବ। ଖୁଡ଼ି, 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 ଶୁଣ ପ୍ଲିଜ୍, ତମେ ଏସବୁ ବିଷୟରେ ଘରେ କାହାକୁ ବି ଜଣେଇବନି, ଖାସ କରିକି ମାଙ୍କୁ।
ସ୍ତୁତି, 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 ଇଏ କ'ଣ କରୁଛ? ଏତେ ତରତର ହେଇକି କାହିଁ ଚାଲୁଛ? ଆରାମସେ ଚାଲ, ଧୀରେ ଧୀରେ ଚାଲ। ସବୁ ପରେ ବି ତମର ମନେ ରଖିବା ଦରକାର, ଆମ ବଂଶର ଭବିଷ୍ୟତ ତମ ପେଟରେ ବଢୁଛି।
ଦେଖ ସାଙ୍ଗ, ମତେ ନା ଦୁର୍ଗା ପାଇଁ ବହୁତ ଚିନ୍ତା ଲାଗୁଛି। ଯଦି ତାର କିଛି ବି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ମୁଁ ମାନୁଛି ତମେ ଦୁର୍ଗା ପାଇଁ ବହୁତ ବ୍ୟସ୍ତ ଅଛ, ତମ ଭଳି ମୁଁ ବି ମୋ ଛୁଆ ପାଇଁ ବହୁତ ବ୍ୟସ୍ତ ଅଛି।
ସମ୍ଭବ, ତମେ ତା ବାପା ହେଲେ ମୁଁ ତା ମା। ସମ୍ଭବ, ତମକୁ କାହିଁକି ଲାଗୁଛି ଗୋଟେ ମା ହେଇକି ମୁଁ ମୋ ଛୁଆ ପାଇଁ ବ୍ୟସ୍ତ ହେବିନି, ଚିନ୍ତା କରିବିନି, କାହିଁକି ଲାଗୁଛି ତମକୁ? ଦେଖ, ତମେ ଜମା ବ୍ୟସ୍ତ ହୁଅନି, ମୋ ପେଟରେ ଆମ ଛୁଆ ପୁରା ସୁରକ୍ଷିତ ଅଛି। କିନ୍ତୁ ଯିଏ ଏଠି ନାହିଁ ମାନେ ମୋ ଭଉଣୀ, ଥରୁଟେ ତା କଥା ଚିନ୍ତା କର ନା ପ୍ଲିଜ୍।
ତମେ ଆଗ କୁହ, ତମେ ଗୋଟେ ଭଉଣୀ ନା ଆଗ ଗୋଟେ ମା? ତମେ କହିଲ ଦୁର୍ଗା ସାଙ୍ଗରେ ତମେ ଫୋନରେ କଥା ହବ, ସେଥିପାଇଁ ମୁଁ ମନା କରିଛି। କିନ୍ତୁ ଏମିତି ତରତର ହେଇକି ଯିବା କ'ଣ ଦରକାର? ବାଇଚାନ୍ସ ଏମିତି ତରତର ହେଇକି ଯାଉ ଯାଉ ଯଦି ଆମ ଛୁଆର କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ ରହିବ? ତମେ ଭଲ ଭାବରେ ଜାଣିଛ ପ୍ରେଗନେନ୍ସିରେ କମ୍ପ୍ଲିକେସି ଅଛି, ଡକ୍ଟର ତାକୁ କେତେ ସେଫ୍ରେ ରଖିଛନ୍ତି। ତାମାନେ ତମେ ଚାହୁଁଛ ତାଙ୍କର ସବୁ ଚେଷ୍ଟାକୁ ତମେ ଏମିତି ବର୍ବାଦ କରିଦବ?
ବାସ୍, ଭୁଲି ଯାଅନି ତମେ ମୋ ଭଉଣୀ ବାବଦରେ କଥା ହଉଛ। ତମର ଯିବାର ଅଛି ମୋ ସାଙ୍ଗରେ ଚାଲ, ନହେଲେ ମୁଁ ଏକଲା ଚାଲିଯିବି।
ସ୍ତୁତି,
ସ୍ତୁତି? କିଏ ସ୍ତୁତି? ହଁ, ଯୋଉଦିନ ଇନ୍ଦ୍ରଜିତ ମହାରଥୀ ମତେ ଛାତରୁ ଠେଲି ମାରିଦେବା ପାଇଁ ଚେଷ୍ଟା କରିଥିଲା, ସେଇଦିନ ସ୍ତୁତି ମରିଯାଇଥିଲା। ଏବେ ଯେ ତମ ସାମ୍ନାରେ ଠିଆ ହେଇଛି ନା, ସେ ସ୍ତୁତି ନୁହେଁ ବରଂ ମିନି। ଆଉ ମିନି ନିଜର ସୁରକ୍ଷା ଆଉ ତା ଛୁଆର ସୁରକ୍ଷା କରିବା ବହୁତ ଭଲରେ ଜାଣିଛି, ତା ପାଇଁ କାହାରି ଆବଶ୍ୟକତା ନାହିଁ।
ତମେ ଏକା ଯିବାକୁ ଚାହୁଁଛ ତ? ତାହେଲେ ଠିକ ଅଛି, ଯାଅ ଯାଅ ତମେ, ଆରେ ଯାଅ। ମିନି, ଓହୋ, ସ୍ତୁତି, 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 ମୋ କଥା ଟିକେ ଶୁଣ ମିନି। ସ୍ତୁତି।
ଅଭିର।
ଅଭିନବ, ମୁଁ କିଛି ବି କରିନି ଅଭିନବ, ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି ଏସବୁ କେମିତି ହେଇଗଲା। ଅଭିନବ, ମତେ ବିଶ୍ୱାସ କର, ମୁଁ ଜାଣିନି ଏସବୁ କେମିତି ହେଲା, କଣ ହେଲା, ମୁଁ କିଛି ବି ଜାଣିନି। ମୁଁ ଶ୍ୱଶୁର ମଶାଇଙ୍କୁ ମାରିନି। ଆରେ ମୁଁ ତ ତାଙ୍କୁ କେବେଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି, ସେମିତି ହେଇଥିଲେ ତ ମୁଁ ତାଙ୍କୁ କେବେଠୁ ମାରି ସାରନ୍ତିଣି। ହେଲେ ମୁଁ ସେମିତି କିଛି ବି କରିନି, ମୁଁ କିଛି ବି କରିନି ଅଭିନବ। ଅଭିନବ, ଏ ଅଭିନବ, ଅଭିନବ, ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରୁଛ ନା? ହଁ, ତମକୁ ଲାଗୁଛି ନା ମୁଁ ଏସବୁ ସତ କହୁଛି ବୋଲି? ଆରେ ତମେ କିଛି କହୁନ କାହିଁକି ଅଭିନବ? ଆରେ ତମେ ମତେ ବିଶ୍ୱାସ କରୁନ? ଆରେ ମୁଁ ସତ କହୁଛି, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି। ଦେଖ, ମୁଁ ତମକୁ କହୁଛି କଣ ହେଇଥିଲା। ମୁଁ ଶ୍ୱଶୁର ମହାଶୟଙ୍କ ଗାଡ଼ି ମୋ ଆଗରେ ଯାଉଥିଲା, ମୁଁ ପଛରେ ଯାଉଥିଲି। ହଠାତ୍ କଣ ହେଲା, ଶ୍ୱଶୁର ମହାଶୟଙ୍କ ଗାଡ଼ି ସ୍ଲୋ ହେଇଗଲା। ମୁଁ ଯେହେତୁ ଗାଡ଼ି ବହୁତ ସ୍ପିଡରେ ଚଲାଉଥିଲି, ମୁଁ ତାଙ୍କ ଆଗକୁ ପଳେଇଲି। ହଠାତ୍ ପଛରେ ଦେଖିଲା ବମ୍ ବ୍ଲାଷ୍ଟ ହେଇଗଲା। ଆଉ ମୁଁ ଯେତେବେଳେ ବ୍ରେକ୍ ଦବେଇ ଗାଡ଼ି ରଖିଲି ଆଉ ପଛକୁ ଗଲି, ସେତେବେଳେ ସବୁ କିଛି ସରିଯାଇଥିଲା ଅଭିନବ, ସେତେବେଳେ ସବୁ କିଛି ସରିଯାଇଥିଲା। ମୁଁ ମୋ ଶ୍ୱଶୁର ମହାଶୟଙ୍କୁ ମାରିନି, ମୁଁ ଜାଣିନି ଏସବୁ କେମିତି ହେଇଗଲା। ଅଭିନବ, ତମେ କିଛି କହୁନ କାହିଁକି? ତମକୁ କଣ ମୋ କଥାରେ ବିଶ୍ୱାସ ନାହିଁ? ହଁ
ଦୁର୍ଗା, ମୁଁ ତମକୁ ବିଶ୍ୱାସ କରିବାକୁ ଚେଷ୍ଟା କରୁଛି, କିନ୍ତୁ
କିନ୍ତୁ କିନ୍ତୁ ମାନେ କଣ ଅଭିନବ? ତାମାନେ ତମକୁ ଲାଗୁଛି ମୁଁ ଏସବୁ ଯାହା ବି କହୁଛି ମିଛ କହୁଛି? ତାମାନେ ତମକୁ କଣ ମୋ କଥା ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ? କୁହ ନା ଅଭିନବ।
ନାଇଁ ଦୁର୍ଗା, ତମେ ମତେ ଭୁଲ ବୁଝୁଛ। ମୁଁ ଏମିତି କଥା କେତେବେଳେ କହିଲି? ସତ କ'ଣ ମିଛ କ'ଣ ସେଇଟା ତ ମୁଁ ମୋ ଆଖିରେ ଦେଖିନି ନା, ମୁଁ ଏମିତି କେମିତି କହିପାରିବି?
ତାମାନେ ତମେ ଦୁର୍ଗାକୁ ଜାଣିନ ଅଭିନବ? ତାମାନେ ତମକୁ ଲାଗୁଛି ଯେ ମୁଁ ଏଭଳିଆ ମାନେ ମୁଁ ଶ୍ୱଶୁର ମହାଶୟଙ୍କ ତମର ଏମିତି ନୀରବ ରହିବାକୁ ମୁଁ କଣ ଭାବିବ ଅଭିନବ?
ଆଚ୍ଛା ଠିକ୍ ଅଛି, ଆପଣମାନେ ଏବେ ଆସିପାରନ୍ତି।
କୁହ ନା, କଣ ବୁଝିବି?
ମ୍ୟାଡ଼ାମ୍, ଆମକୁ ଏବେ ଆପଣଙ୍କ ଘରକୁ ଯିବାକୁ ପଡ଼ିବ କିଛି ପଚରା ପଚରି କରିବା ପାଇଁ, କାରଣ ସ୍ପଟ୍ ଇନକ୍ୱାରିରୁ ଯାହା ଜଣାପଡ଼ୁଛି ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। କିଏ ଜାଣିଶୁଣି ଏ ଗାଡ଼ିରେ ବମ୍ ଫିଟ୍ କରିଛି। ଆପଣ ଆସନ୍ତୁ ଏବେ ଆମ ସାଙ୍ଗରେ।
ବାह ନୈନା ବାह, ଖାଇବାଟା ଆଜି ଜମିଗଲା, ଆତ୍ମା ଶାନ୍ତି ହେଇଗଲା ନୈନା।
ଏ ଖାଇବା ଠାରୁ ଆହୁରି ମଜାଦାର କଥା ହେଲା ତମ ଆଇଡିଆ। ତମେ ଦୁର୍ଗାକୁ ଫସେଇବା ପାଇଁ ଯୋଉ ଏତେ ସୁନ୍ଦର ଚାଲଟା ଚଲେଇଲ ନା, ତା ତାଠୁ ତ ମଜା ଘଟଣା ଏ ଦୁନିଆରେ ଆଉ ନଥିବ। ସୋ ଏମଏଲଏ ସାହେବ, ତମର ପରବର୍ତ୍ତୀ ପ୍ଲାନ୍ଟା କ'ଣ?
ଏହାର ପରବର୍ତ୍ତୀ ପ୍ଲାନ୍ ଖୁବ୍ ସୁନ୍ଦର ଡାର୍ଲିଂ। ଏବେ ଘରକୁ ଇନଭେଷ୍ଟିଗେସନ୍ କରିବାକୁ ପୋଲିସ ଆସିବ, ଆଉ ବମ୍ ବ୍ଲାଷ୍ଟିଂ କେମିତି ହେଲା ସେ ବିଷୟରେ ପଚରା ଉଚରା କରିବ। କେମିତି ହେଲା, କିଏ କଲା, ଗୋଟି ଗୋଟି କରି ସବୁ ପ୍ରଶ୍ନ ପଚାରିବ। ଆଉ ସେତେବେଳେ ତମେମାନେ ଦୁର୍ଗାକୁ ଟାର୍ଗେଟ କରିବ। ଆଉ ସବୁ ପରେ ପୁଲିସକୁ ଗୋଟାଏ ଜିନିଷ ଦରକାର, that is proof, ପ୍ରମାଣ। କାହିଁକିନା ସେତେବେଳେ ତମେ ସେଇ ପ୍ରମାଣ ଦେଖେଇବ ଯେଉଁଥିରେ ମୋତେ ଦୁର୍ଗା ସିଡ଼ିରୁ ପେଲି ଦେଇ ଜୀବନରୁ ଶେଷ କରିଦେବ ବୋଲି ଧମକ ଦେଇଥିଲା।
ଠିକ୍ ଠିକ୍, ତମେ ଏକଦମ ଠିକ୍ କଥା କହିଛ। ମୁଁ ଯେତେବେଳେ ସେ ଭିଡ଼ିଓଟା ପୋଲିସକୁ ଦେଖେଇବି, ଆଉ ପୋଲିସ ସେ ଭିଡ଼ିଓ ଦେଖିଲା ପରେ ପୁରା ବିଶ୍ୱାସ କରିବ ଯେ ଦୁର୍ଗା ହିଁ ତମକୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେଇଛି।
ତମେ ଠିକ୍ କହିଛ ନୈନା, ଖାଲି ସେତିକି ନୁହେଁ ନୈନା, ସେଇଥିପାଇଁ କହୁଛି ବ୍ଲାଷ୍ଟିଂ ପୂର୍ବରୁ ଆମେ ଘରେ ଯେଉଁ ପରିସ୍ଥିତି ସୃଷ୍ଟି କଲେ, ଶୋଭାକୁ ନେଇ ବନ୍ଦୀ କରି ରଖିଲେ, ସେଥିପାଇଁ ଦୁର୍ଗାର ରାଗ ଆହୁରି ବଢ଼ି ଯାଇଥିବ। ସେଥିପାଇଁ ତମେ ଦେଖିବନି ନା, ଖାଲି ତମେ ଆୟେଶା ଆଉ ମଝିଆ ବୋହୂ ନୁହେଁ, ବରଂ ଶୋଭା ଆଉ ମୀରା ମଧ୍ୟ ଦୁର୍ଗା ବିରୁଦ୍ଧରେ ସାକ୍ଷୀ ଦେବେ। ଆଉ ଶୋଭା ମୀରା ସାକ୍ଷୀ ଦେଇ ସାରିଲା ପରେ ବାହାର ଲୋକ କ'ଣ, ବରଂ ଘର ଲୋକମାନେ ବି ଭାବିବେ ଯେ ଦୁର୍ଗା ମୋତେ ସବୁଦିନ ପାଇଁ ଶେଷ କରିଦେଇଛି। ବାସ୍ ବାସ୍, ଏଇ କଥାକୁ ମୂଳ କରି ତମକୁ ଦୁର୍ଗାକୁ ଯେମିତି ହେଲେ ଆରେଷ୍ଟ କରିବାକୁ ପଡ଼ିବ। ଆଉ ଦୁର୍ଗା ଥରେ ଆରେଷ୍ଟ ହେଇଗଲା ପରେ ଭୀମ ରଡ଼ି ଶୁଣି ଦୁର୍ଯ୍ୟୋଧନ ମାନସରୋବରରୁ ବାହାରି ଆସିଲା ଭଳି ମିନି ଯୋଉଠି ବି ଲୁଚିଥାଉ ନିଶ୍ଚୟ ବାହାରକୁ ବାହାରିବ। ଆଉ ସପ୍ତରଥୀ ଘେରି ଅଭିମନ୍ୟୁକୁ ବଧ କଲା ଭଳିଆ ମିନି ପେଟରେ ବଢ଼ୁଥିବା ମୋ ଭବିଷ୍ୟତକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ୱେଲ୍, ତମେ ଗୋଟେ କାମ କର ନା, ବିଶ୍ୱଜିତକୁ ଫୋନ୍ କର ଆଉ କୁହ ଇମିଡ଼ିଏଟଲି ଏଠି ଆସି ପହଞ୍ଚ।
ତମର ଆଜ୍ଞା ଶିରୋଧାର୍ଯ୍ୟ ଏମଏଲଏ ସାହେବ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରୁଛି। କିନ୍ତୁ ସତରେ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ରାଜନୀତିର ପଶାପାଲି ଖେଳରେ ତମେ ସମସ୍ତଙ୍କଠୁ ବଳେଇ ପଡ଼ିଲ। ତମେ ବଞ୍ଚି ଥାଉ ଥାଉ ନିଜକୁ ଶେଷ କରି ଦୁର୍ଗା ମୁଣ୍ଡରେ ସବୁ ଦୋଷ ଲଦିଦେଲ। ଏବେ ଦୁର୍ଗା ଖାଲି ଆରେଷ୍ଟ ହବନି ତ, ବରଂ ସାରା ଦୁନିଆ ସାମ୍ନାରେ ସିଏ ବଦନାମ ହବ। ଆଉ ତାପରେ ତମେ ପୁଣି ଥରେ ବଞ୍ଚିକି ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ତ ଖେଳ ଆହୁରି ଜମିବ। ପୁରା ଜନତା ତମକୁ ୱା ୱା କରିବ ଆଉ ସେ ଦୁର୍ଗାକୁ ଥୁ ଥୁ କରିବ।
ମୁଁ ତ ସେଇଥିପାଇଁ ଅପେକ୍ଷା କରିଛି। ଏବେ ତ ଆସିବ ଅସଲ ମଜା। ଦେଖିବା ଆଗକୁ ଆଗକୁ କ'ଣ ହଉଛି।
Durga phone switch off.
ଯେଉଁ ଭଳିଆ ପିଲା, ସେ ତା ନିଜ ଆଡ଼ୁ ମୋତେ ଫୋନ୍ କରି ପଚାରିବା କଥା ମୁଁ ଠିକ୍ରେ ପହଞ୍ଚିଲି କି ପହଞ୍ଚିଲିନି। ଫୋନ୍ କରିବା ତ ଦୂରର କଥା, ସେ ଫୋନ୍ଟା କାହିଁକି ସୁଇଚ୍ ଅଫ୍ କରି ରଖିଛି? ନାଇଁ, କିଛି ଅସୁବିଧାରେ ନାହିଁ ତ ସେ? କ'ଣ କରିବି? ଅଭି, ହଁ, ଅଭି ପାଖକୁ କଲ୍ କରିବି। ଫୋନ୍ ଉଠା ଅଭି। ଅଭି ଫୋନ୍ ଉଠାଉନାହାନ୍ତି। ମାନୁଛି ନିଦରେ ଶୋଇଥିବେ, କିନ୍ତୁ ମୁଁ ତ 3-4 ଥର ଫୋନ୍ କଲିଣି। ନାଇଁ ମିନି, ମୋତେ ଲାଗୁଛି ଇଏ ଦାଢ଼ିଆ ବୁଢ଼ା ନିଶ୍ଚୟ କିଛି ନା କିଛି ଗଣ୍ଡଗୋଳ କରିଛି। ନାଇଁ ନାଇଁ ନାଇଁ, ମୋତେ ଦୁର୍ଗା ସାଙ୍ଗରେ ଏବେ ଦେଖା କରିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ମୋତେ ତା ମୁହଁରୁ ଶୁଣିବା ପାଇଁ ପଡ଼ିବ ଏବେ।
କ'ଣ ହେଲା?
ସାନ, ଦୁର୍ଗା ଫୋନ୍ ସୁଇଚ୍ ଅଫ୍, ଆଉ ଅଭିକୁ ଯେତେ ଫୋନ୍ କଲାବେଳେ ସେ ଉଠଉନାହାନ୍ତି। ଦେଖ, ମୋତେ ବି ସାଙ୍ଗେ ସାଙ୍ଗେ ଦୁର୍ଗା ପାଖକୁ ଯିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ମୋତେ ନିଜେ ଜାଣିବା ପାଇଁ ପଡ଼ିବ।
କିନ୍ତୁ ସ୍ତୁତି।
ନାଇଁ ନାଇଁ, ମୁଁ ଏବେ ଯିବି ମାନେ ଯିବି ମାନେ ଯିବି।
ଆରେ ସ୍ତୁତି, ସ୍ତୁତି।
କାହାର କିଛି କାମ ନାହିଁ, କିଛି ପାଇଲିନି, ଏଇଥିରେ କ୍ଷୀର ଦେଇଦିଏ।
ଏକ ଆଖି ଖୋଲ, ଘରର ସବୁ ଲୋକମାନଙ୍କୁ ଡାକ।
ମା, ବଡ଼ ମା, କିଏ କୋଉଠି ଅଛ? ଜଲ୍ଦି ଆସ, ଆମ ଘରକୁ ପୁଲିସ ଆସିଛନ୍ତି। ଭାଇ, ବଡ଼ ଭାଇ, କିଏ କୋଉଠି ଅଛ? ଜଲ୍ଦି ଆସ, ଆମ ଘରକୁ ପୁଲିସ ଆସିଛନ୍ତି।
ଇନ୍ସପେକ୍ଟର ସାର୍, ଏ ଷ୍ଟ୍ରେଚରରେ ଆପଣ କାହାକୁ ନେଇକି ଆସିଛନ୍ତି?
ଷ୍ଟ୍ରେଚରରେ ଡେଡ୍ ବଡି ଅଛି, ମର୍ଡର କେସ୍ ଇଏ, pre plan murder.
କାହାର ମର୍ଡର କେସ୍ ଇଏ? କାହାର ମର୍ଡର ହେଇଛି?
MLA Indrajit Maharathi.
ଭାଇ,
ଅପା, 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 ନିଜକୁ ସମ୍ଭାଳ ଅପା।
ଇଏ କେମିତି ପସିବଲ? ଅଙ୍କଲଙ୍କ ମର୍ଡର? ନା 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 ନା, ମୁଁ ଏଇଟା ବିଲିଭ୍ କରିପାରୁନି।
ରୁହନ୍ତୁ, ଆପଣ ଦେଖନ୍ତୁନି, ବହୁତ କଷ୍ଟ ହେବ ଆପଣଙ୍କୁ, କାରଣ ବଡି ପୁରାପୁରି ନଷ୍ଟ ହୋଇଯାଇଛି, ଆପଣ ସେଟା ଦେଖି ସହିପାରିବେନି।
ହେ ଭଗବାନ, ଇଏ କେମିତି ପସିବଲ? ନା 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 ନା, ଏମଏଲଏ ସାର୍, ତମେ ଆମମାନଙ୍କୁ ଛାଡ଼ି କେମିତି ଯାଇପାରିଲ? ନାହିଁ।
ଦେଖନ୍ତୁ, ଯାହା ହେବା କଥା ହେଇଯାଇଛି, କିନ୍ତୁ ଆମକୁ ଆମ କାମ କରିବାକୁ ପଡ଼ିବ। MLA ସାର୍ଙ୍କୁ ଯିଏ ମର୍ଡ଼ର କରିଛି, ଆମେ ତାକୁ ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କୁ ମୋତେ କିଛି ପଚାରିବାର ଅଛି। ଆଚ୍ଛା, ମୋତେ କୁହନ୍ତୁ, MLA ସାର୍ଙ୍କ ସବୁଠୁ ବଡ଼ ଶତ୍ରୁ କିଏ ଥିଲେ? କିଏ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲେ?
ସେମିତି ତ ଦେଖିବାକୁ ଗଲେ ଏ ଘରେ କେବଳ ଜଣେ ହିଁ ଲୋକ ଅଛନ୍ତି ଇନ୍ସପେକ୍ଟର।
କିଏ ସେ?
ଆଇଶା, ହାତ ତଳକୁ କର। କିଛି ନ ଜାଣି ନ ଶୁଣି ବେକାର କାହାକୁ ଦୋଷ ଦିଅନି।
ମୁଁ ବେକାରିଆ ଦୋଷ ଦଉନି ଅଭି, ଯାହା ସତ ସେଇଟା ହିଁ କହୁଛି। ଆଉ ସତଟା ହେଲା ଯେ ଅଙ୍କଲକୁ ଏ ଦୁର୍ଗା ହିଁ ମାରିଛି। ଆଉ କାଲି ହିଁ ସେ ସମସ୍ତଙ୍କ ସାମ୍ନାରେ ଧମକ ଦେଇଥିଲା ଯେ ସେ ଅଙ୍କଲକୁ କେବେ ବି ଛାଡ଼ିବନି। ଇନ୍ସପେକ୍ଟର ସାର୍, ମୁଁ ମିଛ କହୁନି। ଆପଣଙ୍କୁ ଯଦି ମୋ କଥାରେ ଡାଉଟ୍ ହେଉଛି, ତାହେଲେ ଏ ଘରେ ଯେତେ ଲୋକ ଅଛନ୍ତି ଆପଣ ସମସ୍ତଙ୍କୁ ପଚାରିକି ବୁଝିପାରନ୍ତି। କ'ଣ ନା ଆଣ୍ଟି, ମୁଁ ଠିକ୍ କହୁଛି ନା? ଆଚ୍ଛା ଲକ୍ଷ୍ମୀ ଆଣ୍ଟି, ଆପଣ ହିଁ କୁହନ୍ତୁ, ମୁଁ କ'ଣ ମିଛ କହୁଛି?
ଆଇଶା ଯାହା କହୁଛି ଠିକ କହୁଛି। ସେ କିଛି ବି ମିଛ କହୁନି, ସେ କିଛି ବି ଭୁଲ କହୁନି।
ଦୁର୍ଗା ଏ ଘରକୁ ଆସିବା ଦିନଠୁ ଭାଇଙ୍କ ପଛରେ ପଡ଼ିଥିଲା, ଆଉ ତାଙ୍କୁ ଶେଷ କରି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ଏ ଘରକୁ ଆସିଛି। ବହୁତ ଦିନ ହେଲା ସେ ସୁଯୋଗ ଖୋଜୁଥିଲା ଆଉ ଜିତି ବି ଗଲା ଆଜି। ଆଉ ଆଜି ଭାଇଙ୍କୁ ଶେଷ କରିଦେଲା, ଶେଷ କରିଦେଲା ଭାଇଙ୍କୁ।
ନାଇଁ ନାଇଁ, ଆପଣ ସମସ୍ତେ ଯାହା ବି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ଶ୍ୱଶୁର ମହାଶୟଙ୍କୁ ମାରିନି, ମୁଁ ଶ୍ୱଶୁର ମହାଶୟଙ୍କୁ ମାରିନି।
ଦୁର୍ଗା, ତୁ ହିଁ ତାଙ୍କୁ ମାରିଛୁ। ମୋ ପାଖରେ ପ୍ରମାଣ ଅଛି।